କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସକୁ ଆଜି ଆମେ ଡିସ୍କସନ କରିବା, ସ୍ପେଶାଲି ଓଡ଼ିଶା ପୋଲିସ ଏସ୍ଆଇ ପାଇଁ। ତାର ବେସିକ୍ କନସେପ୍ଟକୁ ବୁଝିବା, ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି ଏବଂ ଓଡ଼ିଆ ସ୍ପେସ୍ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ସେଠି ଆପଣମାନଙ୍କୁ ଏଇ ପିଡିଏଫ୍ ମିଳିଯିବ, ପୁରା ଡିଟେଲ୍ସ 50ଟା ଯାକ କ୍ୱେଶ୍ଚିନ୍। ଠିକ ଅଛି, ମୁଁ କେବଳ ଗ୍ରାମାରର କ୍ୱେଶ୍ଚିନ୍କୁ ଡିସ୍କସନ କରିବି। ବାକି ପ୍ୟାସେଜ ଆପଣଙ୍କର ଦିଟା ଯୋଉ ପ୍ୟାସେଜ ରହୁଛି, ତାକୁ ଆପଣମାନେ ଏଇ ପିଡିଏଫ୍ ଓପନ କରିକି ଏଥିରେ ଡିଟେଲ୍ସ ରହିଛି, ତାର ଆନ୍ସର ସିଟ୍ ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। କ୍ୱେଶ୍ଚିନ୍ ସରିଲା ପରେ ଏଠି ତୁମର ଆନ୍ସର ସିଟ୍ ରହିଛି, ତ ପ୍ୟାସେଜ ଦିଟା ଯାକୁ ସଲ୍ଭ କରିବ। ଠିକ ଅଛି, ଟ୍ରିକି ପ୍ୟାସେଜ ଟିକେ ରହିଛି, ଏଇଠି ଆନ୍ସର ସିଟ୍ ରହିଛି, ତମମାନେ ପ୍ୟାସେଜକୁ ସଲ୍ଭ କରିବ ନିଜେ। ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ମୋ ଭଏସ ଏକା ଯଦି କ୍ଲିୟର ଅଛି, ସମସ୍ତେ ଟିକେ ଥମ୍ସ ଅପ୍ କର ଜଲ୍ଦି। ଆଶା ଆସିଲା, ଆରମ୍ଭ କରିବା। ଓକେ, ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି, ଯୋଉମାନେ ସ୍ପେଶାଲ ଫ୍ରି ବ୍ୟାଚ୍, ମତଲବ ଏ ଫ୍ରି ଟେଷ୍ଟ ରହିଛି ଏସ୍ଆଇ ପାଇଁ, ମ୍ୟାଥ୍ସ, ରିଜନିଂ, ଆଉ ତୁମର ଏଠି କ'ଣ କ'ଣ ରହିଛି ଦେଖ, ମୁଁ କହି ରଖୁଛି। ଏଥିରେ ରହିଛି ତୁମର mathematics, English, history, geography, polity, static GK ର ଟେଷ୍ଟ ଦିଆଯାଇଛି। 150ରୁ ଅଧିକା ଟେଷ୍ଟ ରହିଛି, 2000 କ୍ୱେଶ୍ଚିନ୍ ସ୍ପେଶାଲ ଏସ୍ଆଇ ପାଇଁ। ଯୋଉମାନେ ପ୍ରାକ୍ଟିସ କରିନାକୁ ପ୍ରାକ୍ଟିସ କରିନବ। ବାକି ଯୋଉ ରହିଲା, ଯୋଉମାନେ ରହିଛି ଆପଣଙ୍କର, ସରି, ନେଟ୍ କଟି ଯାଇଛି, ଠିକ ଅଛି, ନୋ ପ୍ରୋବ୍ଲେମ। ତ ଯୋଉମାନେ ଏଠି ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯୋଉମାନେ ଟେଷ୍ଟ ବୁକ୍ରେ ଜଏନ୍ କରିନାହାନ୍ତି, ଡିଜିଟାଲ ଟେଷ୍ଟ ବୁକ୍ ରହିଛି, ଯୋଉମାନେ ତାକୁ ଜଏନ୍ କରିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ ରହିଛି, ତାକୁ ଆପଣମାନେ ଏନରୋଲ କରିନେବେ। ସେଥିରେ ଆପଣମାନଙ୍କୁ ଏମିତିକା ଡିଜିଟାଲ ଫର୍ମାଟରେ ପୁରା 300 ମାର୍କର 15ଟା ସେଟ୍ ଦିଆଯିବ। ଅଲରେଡି 12ରୁ 13ଟା ସେଟ୍ ଦିଆଯାଇଛି, ଆଉ 2-3ଟା ସେଟ୍ ମିଳିଯିବ ଆଗାମୀ 4-5 ଦିନ ଭିତରେ। ଠିକ ଅଛି, ସେ ସବୁ ପ୍ରାକ୍ଟିସ କରିବେ ସେ ସେଟ୍କୁ, ଏକ୍ସାମ ହଲରେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ ରହିବ। ତ ଷ୍ଟାର୍ଟ କରିବା କ୍ୱେଶ୍ଚିନ୍କୁ। ପ୍ରଥମ କ୍ୱେଶ୍ଚିନ୍ ଆପଣମାନଙ୍କ ସାମ୍ନାରେ ଦେଖାଯାଉଛି। ଓକେ, ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି, ଭଲ ଭାବରେ ପଢ କ୍ୱେଶ୍ଚିନ୍କୁ ଏବଂ ଡିଟେଲ୍ସରେ ବୁଝ ଅପସନ ଗୁଡାକୁ, ଏବଂ ମୁଁ ପୁରା ଡିଟେଲ୍ସରେ ତମମାନଙ୍କୁ ଡିଟେଲ୍ସରେ କହିବି। ଠିକ ଅଛି, ଚଲ, ଖାଲି ତ ଡିଟେଲ୍ସ ଡିଟେଲ୍ସ, ମାନେ ଡିଟେଲ୍ସରେ କହିବି ସବୁ କିଛି। ପିଲାମାନେ ସାହିତ୍ୟ ପଢୁଛନ୍ତି, ଏଇ ବାକ୍ୟରେ କର୍ମକାରକ କିଏ? ଏଇ ବାକ୍ୟରେ କର୍ମକାରକ କିଏ? ମନେ ରଖିବ, କାରକ ଆମେ କାହାକୁ କହିବା? ଏଇ ଯୋଉ ଜିନିଷଟା ଲେଖା ହେଇଛି କାରକ, ମନେ ରଖିବ ବାକ୍ୟରେ କାରକ ଥାଏ। ବା କୋଉଠି କାରକ ଥାଏ? କାରକ ଥାଏ ବାକ୍ୟରେ। କାହାକୁ କାରକ କହିବା? ବାକ୍ୟରେ କ୍ରିୟାପଦ ସହିତ ଯେଉଁ ପଦ ଗୁଡାକର ଅନ୍ୱୟ ଥାଏ। ମତଲବ ମୁଁ ଯଦି କଞ୍ଚା ଓଡ଼ିଆରେ ତମମାନଙ୍କୁ କହିବି, ବାକ୍ୟରେ କ୍ରିୟାପଦକୁ ଛାଡ଼ିଦେଲେ ଆଉ ଯେତେ ସବୁ ପଦ ଗୁଡ଼ିକ ରହିଲା ତାକୁ ଆମେ କାରକ ବୋଲି କହିବା। ପିଲାମାନେ ସାହିତ୍ୟ ପଢୁଛନ୍ତି, ଏଇ ବାକ୍ୟରେ କ୍ରିୟା କିଏ? କ୍ରିୟା ହେଲା ପଢୁଛନ୍ତି। ଆମକୁ ପଚାରୁଛି ଏଇ ବାକ୍ୟରେ କର୍ମକାରକ କିଏ? ତ କର୍ମକାରକ କାହାକୁ କହିବା? ବାକ୍ୟରେ ଯିଏ କର୍ମ ତାକୁ ହିଁ କର୍ମକାରକ କହିବା। ତ ଏଇ ବାକ୍ୟରେ କର୍ମ କିଏ? ଏଇ ବାକ୍ୟରେ କର୍ମ ହେଲା ସାହିତ୍ୟ, ମାନେ ଅବଜେକ୍ଟ। କର୍ମ କେମିତି ଚିହ୍ନିବା? ଯେତେବେଳେ ବାକ୍ୟରେ କ୍ରିୟାପଦ ସହିତ କଣ, କୁଆଡେ, କାହାକୁ ଲଗେଇ ପ୍ରଶ୍ନ କରିବା, ଉତ୍ତରରେ ଯିଏ ମିଳିବ ତାକୁ ଆମେ କର୍ମ କହିବା ଏବଂ ବାକ୍ୟରେ ସେଇ କର୍ମକୁ କର୍ମକାରକ କହିବା। ମୁଁ ଯଦି କହିବି କଣ ପଢୁଛନ୍ତି, ତମମାନେ କହିବ ସାହିତ୍ୟ ପଢୁଛନ୍ତି। ତାମାନେ ସାହିତ୍ୟଟା ଏଠି କଣର ରିପ୍ଲାଏ ଦଉଛି? ସାହିତ୍ୟ ହଉଛି କର୍ମ। ତାହେଲେ ଇଏ କୋଉ କାରକ? ଇଏ ହଉଛି କର୍ମକାରକ। ଆମକୁ କଣ ପଚାରିଛି? କର୍ମକାରକ। ଯଦି ପଚାରିଥାନ୍ତା ପିଲାମାନେ କୋଉ କାରକ, ତାହେଲେ ଆମେ କଣ କହିଥାନ୍ତେ? ପିଲାମାନେ ହଉଛି ଆମର କର୍ତ୍ତା କାରକ। ଯଦି ପଚାରିଥାନ୍ତା ପିଲାମାନେ କୋଉ କାରକ, ଆମେ କହିଥାନ୍ତେ କର୍ତ୍ତା କାରକ। ନେକ୍ସଟ, ତାପରେ କହୁଛି ବାକ୍ୟରେ କ୍ରିୟାପଦ ସହିତ, ଇଏ ସେଇ କଥା କହୁଛି, ବାକ୍ୟରେ କ୍ରିୟାପଦ ସହିତ ଯୋଉ ପଦମାନଙ୍କର ଅନ୍ୱୟ ଥାଏ ତାକୁ ଆମେ କଣ କହିବା? ତାକୁ ଆମେ କାରକ ବୋଲି କହିବା। ଯୋଉମାନେ ଟେଷ୍ଟ ଯୋଉ ଦିଆଯାଇଛି ସେଟ୍ ତମମାନଙ୍କୁ ଏସ୍ଆଇ ଲେବୁଲର ସେଟ୍ ଦିଆଯାଇଛି, 50ଟା ଲେଖା କ୍ୱେଶ୍ଚିନ୍ ଯଦି ପ୍ରତି ସେଟ୍ ରହୁଛି, 15ଟା ସେଟ୍ରେ 15 ପଞ୍ଚା 75, 750 କ୍ୱେଶ୍ଚିନ୍, ଏବଂ ସିଏ ତମର ଏସ୍ଆଇ ଲେବୁଲର କ୍ୱେଶ୍ଚିନ୍। ସେ ସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ ଏକ୍ସାମ ପୂର୍ବରୁ ରିଭାଇଜ କରିକି ଯିବ। ଭାରତର ରାଷ୍ଟ୍ରପତି ଦିଲ୍ଲୀରେ ରୁହନ୍ତି, ରେଖାଙ୍କିତ ପଦଟି କେଉଁ ବିଭକ୍ତି? ଆମର ପଚାରୁଛି ଭାରତର ରାଷ୍ଟ୍ରପତି, ଏଇଟା ହଉଛି ରେଖାଙ୍କିତ ପଦ, ଏଇଟା କୋଉ ବିଭକ୍ତି? ବିଭକ୍ତି କେତୋଟି ବିଭକ୍ତି ଆମର ରହିଛି? 7ଟି ବିଭକ୍ତି। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ପ୍ରଥମ ବିଭକ୍ତି ହେଲା ଟି ଟା ଟିଏ। ଦ୍ୱିତୀୟ ବିଭକ୍ତି ହେଲା କୁ କୁ ମାନଙ୍କୁ। ତୃତୀୟ ବିଭକ୍ତି କଣ? ରେ ଦ୍ୱାରା ଦେଇ। ଚତୁର୍ଥୀ ବିଭକ୍ତି ସେମ୍ କୁ କୁ ମାନଙ୍କୁ। ଓକେ, ଏଠି ପଚାରିଛି ଭାରତର। ପଞ୍ଚମୀ ବିଭକ୍ତି କଣ? ରୁ ଠାରୁ ଠୁ। ଷଷ୍ଠୀ ବିଭକ୍ତି ରଙ୍କର ମାନଙ୍କର। ତ କଣ ହବ? ରଙ୍କର ମାନଙ୍କର ହେଲା ଆମର ଷଷ୍ଠୀ ବିଭକ୍ତି। ଅପସନ ନମ୍ବର ଡି ହେଲା ରାଇଟ ଆନ୍ସର। ସପ୍ତମୀ ବିଭକ୍ତିର ଚିହ୍ନ କଣ? ସପ୍ତମୀ ବିଭକ୍ତିର ଚିହ୍ନ କଣ? ରେ ମାନଙ୍କ ଠାରେ, ଏଇଟା ହଉଛି ସପ୍ତମୀ ବିଭକ୍ତିର ଚିହ୍ନ ହେଲା। ତ ଏଠି କଣ ହବ? ରଙ୍କର ମାନଙ୍କର, ଏ ଚିହ୍ନ ହେଲା ଷଷ୍ଠୀ ବିଭକ୍ତିର। ଷଷ୍ଠୀ ବିଭକ୍ତିର ଚିହ୍ନ ହେଲା ରଙ୍କର ମାନଙ୍କର। ତ ଇଏ ହଉଛି ଆମର କୋଉ ବିଭକ୍ତି? ଷଷ୍ଠୀ ବିଭକ୍ତି। ବୁଝା ପଡୁଛି? ନେକ୍ସଟ, 7 ଦିନର ଛୁଟି ରେଖାଙ୍କିତ ପଦଟି କେଉଁ ବିଭକ୍ତି?
7 ଦିନର ଛୁଟି କୋଉ ବିଭକ୍ତି ହବ? ସେମ୍ ରଙ୍କର ମାନଙ୍କର ହେଲା ଷଷ୍ଠୀ ବିଭକ୍ତି, ଷଷ୍ଠୀ ବିଭକ୍ତି ହବ ରାଇଟ ଆନ୍ସର। ଚତୁର୍ଥୀ କୁଙ୍କୁ ମାନଙ୍କୁ, ପଞ୍ଚମୀ ରୁ ଠାରୁ ଠୁ, ତୃତୀୟା ରେ ଦ୍ୱାରା ଦେଇ। ତାପରେ ମୋ କର୍ମକୁ ଏହି ଫଳ ମିଳିଲା, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। ମୋ କର୍ମକୁ ଏହି ଫଳ ମିଳିଲା, ରେଖାଙ୍କିତ ପଦଟିର ବିଭକ୍ତି ସ୍ଥିର କର। କଣ କୁହାଯାଉଛି? ମୋ କର୍ମକୁ ଏହି ଫଳ ମିଳିଲା, କର୍ମକୁ, ୟାର ବିଭକ୍ତି ସ୍ଥିର କର। କୁଙ୍କୁ ମାନଙ୍କୁ ହେଲା ଦ୍ୱିତୀୟ ବିଭକ୍ତିର ଚିହ୍ନ, କୁଙ୍କୁ ମାନଙ୍କୁ ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ ସେଇଆ। ଦ୍ୱିତୀୟ ବିଭକ୍ତିର ଚିହ୍ନ ଯାହା, ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ ସେଇଆ, କୁଙ୍କୁ ମାନଙ୍କୁ। ତୃତୀୟା ହେଲା ରେ ଦ୍ୱାରା ଦେଇ, ପଞ୍ଚମୀ ହେଲା ରୁ ଠାରୁ ଠୁ। ତ ଏଇ ଦିଟା ଯାକ ତ ଆନ୍ସର ହବନି, ବାକି ରହିଲା ଦ୍ୱିତୀୟ ଚତୁର୍ଥୀ। ଯେତେବେଳେ ବି ବିଭକ୍ତିର ଚିହ୍ନ ସମାନ ରହୁଛି ତାର ଅର୍ଥ ଦେଖିବ। ମୋ କର୍ମକୁ ଏହି ଫଳ ମିଳିଲା, ତ ଇଏ କୋଉ ବିଭକ୍ତି ହବ? ଇଏ ଦ୍ୱିତୀୟ ବିଭକ୍ତି ହବ। କଣ ପାଇଁ? କଣ ପାଇଁ? ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି। ମୋ କର୍ମ ଅନୁସାରେ ମତେ ଫଳ ମିଳିଲା, ଚିହ୍ନ ସମାନ ଥାଇପାରେ, ଦ୍ୱିତୀୟ ବିଭକ୍ତିର ଚିହ୍ନ କୁଙ୍କୁ ମାନଙ୍କୁ, ଚତୁର୍ଥୀ ବିଭକ୍ତିର ଚିହ୍ନ ମଧ୍ୟ କୁଙ୍କୁ ମାନଙ୍କୁ, କିନ୍ତୁ ଆମକୁ ଏଠି ଅର୍ଥ ଦେଖିବାର ଅଛି। ମୋ କର୍ମକୁ ଏହି ଫଳ ମିଳିଲା, ଏଠି ଯୋଉ କର୍ମକୁ ଦ୍ୱିତୀୟ ବିଭକ୍ତି ହେଇଛି କେଉଁ ଅର୍ଥରେ ହେଇଛି? ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି, ମାନେ ମୋ କର୍ମ ଅନୁସାରେ ମତେ ଫଳ ମିଳିଲା। ତେଣୁକରି ଇଏ ହଉଛି ଦ୍ୱିତୀୟ ବିଭକ୍ତିର ଚିହ୍ନ, ଚତୁର୍ଥୀ ବିଭକ୍ତି ନୁହେଁ। ଏ ସବୁ କିଛି ମୁଁ ତମମାନଙ୍କୁ ଡିଟେଲ୍ସରେ ପଢେଇଛି, ଯୋଉମାନେ ବେସିକ କ୍ଲାସ ଦେଖିଛ ଡେଫିନେଟଲି ବୁଝିପାରିବ। ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଅପାଦାନ କାରକ କିଏ? ବାକ୍ୟରେ ଗଛରୁ ପତ୍ର ଝଡ଼ିଲା, ଏହି ବାକ୍ୟରେ ଅପାଦାନ କାରକ କିଏ? କଣ ହବ ଆନ୍ସର? କଣ ହବ? ପତ୍ର ଗଛରୁ ଝଡ଼ିଲା ବାତ୍ୟାରେ, ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, କଣ ହବ ଏଠି? ପଚାରିଛି ଆମକୁ ଅପାଦାନ କାରକ। ଅପାଦାନ ମାନେ ଅଲଗା, ଗୋଟେ ଜିନିଷ ମନେ ରଖିବ, ଅପାଦାନ ମାନେ ଅଲଗା। ଯେଉଁ ବାକ୍ୟରେ ଗୋଟିଏ ଜିନିଷ ଠାରୁ ଆଉ ଗୋଟେ ଜିନିଷ ଅଲଗା ହଉଛି, ଯାହା ଠାରୁ ଅଲଗା ହଉଛି ତାରି ଠାରୁ ଅପାଦାନ କାରକ ହବ। ବାତ୍ୟାରେ ଗଛରୁ ପତ୍ର ଝଡ଼ିଲା, ଏଇ ବାକ୍ୟରେ ଦିଟା ଜିନିଷ, ଗୋଟେ ଜିନିଷ ଆଉ ଗୋଟେ ଜିନିଷରୁ ଅଲଗା ହଉଛି। ଗଛରୁ ପତ୍ର ଝଡ଼ିଲା ମାନେ ଗଛରୁ ପତ୍ରଟା ଅଲଗା ହେଲା, ଯାହା ଠାରୁ ଅଲଗା ହବ ତାରି ଠାରୁ ହବ ଅପାଦାନ କାରକ। କାହା ଠାରୁ ଅଲଗା ହବ? ଗଛରୁ। ଗଛରୁ ଅଲଗା ହେଲା ପତ୍ରଟା, ଗଛରେ ପତ୍ର ଲାଗିକି ଥିଲା, ଯୋଉଠି ପତ୍ର ରହିବା କଥା ଥିଲା, ବାତ୍ୟା ହେଲା ପରେ ପତ୍ରଟା ଝଡି ପଡିଲା, ଗଛରୁ ଅଲଗା ହେଇଗଲା। ଯାହା ଠାରୁ ଅଲଗା ହବ ତାରି ଠାରେ ପଞ୍ଚମୀ। କାହା ଠାରୁ ଅଲଗା ହଉଛି? ଗଛରୁ। ତା ମାନେ ଏଇ ହଉଛି ଆମର ଅପାଦାନ କାରକ, ଗଛରୁ। ଏବଂ ଅପାଦାନ କାରକରେ କୋଉ ବିଭକ୍ତି ହୁଏ? ଅପାଦାନ କାରକରେ ପଞ୍ଚମୀ ବିଭକ୍ତି ହୁଏ, ୟାକୁ ମନେ ରଖିବ। ଓକେ, ଯଦି ପଚାରିଥାନ୍ତା ଏଇଟା କୋଉ ବିଭକ୍ତି, ଆମେ କହିଥାନ୍ତେ ପଞ୍ଚମୀ ବିଭକ୍ତି। କେଉଁ କାରକ? ଅପାଦାନ କାରକ। କାରଣ ଗଛରୁ ପତ୍ର ଅଲଗା ହେଲା, ଯାହା ଠାରୁ ଅଲଗା ହବ ତାରି ଠାରେ ପଞ୍ଚମୀ ବା ତାରି ଠାରେ ଅପାଦାନ କାରକ। ବୁଝା ପଡୁଛି? ନେକ୍ସଟ, ସରି ଆମର ଏପଟ ସାଇଡରେ ବି ଅଛି କ୍ୱେଶ୍ଚିନ୍। ତାପରେ ରବି ଜାଲରେ ମାଛ ଧରିଲା, ଏଇ ବାକ୍ୟରେ କରଣ କାରକ କିଏ? ରବି ଜାଲରେ ମାଛ ଧରିଲା, ଏଇ ବାକ୍ୟରେ କରଣ କାରକ କିଏ? କିଏ କରଣ କାରକ? କରଣ କାରକ କାହାକୁ କହିବା? ଯେତେବେଳେ ଗୋଟିଏ କାର୍ଯ୍ୟ ହଉଛି, ଯେଉଁ ଉପକରଣ ସାହାଯ୍ୟରେ ବା ଯାହା ସାହାଯ୍ୟରେ କାର୍ଯ୍ୟଟି ହଉଛି, ସେଇ ହଉଛି ଆମର କରଣ କାରକ। ଏବଂ କରଣ କାରକରେ କେଉଁ ବିଭକ୍ତି ହୁଏ? କରଣ କାରକରେ ହୁଏ ଆମର ତୃତୀୟା ବିଭକ୍ତି। କରଣ କାରକରେ କେଉଁ ବିଭକ୍ତି ହୁଏ? ତୃତୀୟା ବିଭକ୍ତି। ରବି ଜାଲରେ ମାଛ ଧରିଲା, ଏଇ ଯୋଉ ମାଛ ଧରିଲା ଏଇ କାର୍ଯ୍ୟଟି କାହା ସାହାଯ୍ୟରେ ହଉଛି? ଜାଲର ସାହାଯ୍ୟରେ। ତେଣୁ ଜାଲ ଠାରେ ହିଁ କଣ ହବ? କରଣ କାରକ ହବ। ତ ଜାଲରେ ହେଲା ଆମର କରଣ କାରକ। ଜଷ୍ଟ ଏ ସେକେଣ୍ଡ। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। ବର୍ଷା କାଳରେ କଦମ୍ବ ଫୁଲ ଫୁଟେ, ରେଖାଙ୍କିତ ପଦଟିର କାରକ ସ୍ଥିର କର। କାଳରେ, ବର୍ଷା କାଳରେ, ଏଇଟା କୋଉ କାରକ? ଏ କୋଉ କାରକ? ଏବଂ ମୁଁ ଯଦି ପଚାରିବି ଏ କୋଉ ବିଭକ୍ତି, ମୁଁ ଯଦି ପଚାରିବି କୋଉ ବିଭକ୍ତି, ଯଦି ପଚାରିବି କୋଉ କାରକ, କଣ ହବ? ମନେ ରଖିବ ଆମର ଇଏ ହବ ଅଧିକରଣ କାରକ। ଏବଂ ଅଧିକରଣ କାରକ ତିନି ପ୍ରକାର, କାଳାଧିକରଣ, ବିଷୟାଧିକରଣ ଏବଂ ସ୍ଥାନାଧିକରଣ। ଯେଉଁଠି ସ୍ଥାନକୁ ବୁଝଉଥିବ ସେଠି ଅଧିକରଣ କାରକ ହବ, ଯୋଉଠି ବିଷୟକୁ ବୁଝଉଥିବ ସେଠି ବିଷୟାଧିକରଣ ହବ, ଏବଂ ଯୋଉଠି ସମୟକୁ ବୁଝଉଥିବ ସେଠି କାଳାଧିକରଣ ହବ। ତିନି ପ୍ରକାରର ଅଧିକରଣ କାରକ ଆମର ରହିଛି। ତ ବର୍ଷା କାଳରେ ଇଏ କଣ ଗୋଟେ ସମୟକୁ ବୁଝଉନି ବା ଇଏ କଣ ଗୋଟେ କାଳକୁ ବୁଝଉନି? ତମମାନେ କହିବ ୟେସ୍, ଇଏ କାଳକୁ ବୁଝଉଛି। ତାହେଲେ କଣ ହବ? କାଳାଧିକରଣ ବା ଆକୁ ଆମେ ଅଧିକରଣ କାରକ କହିବା। ତିନି ପ୍ରକାରର ଅଧିକରଣ କାରକ ରହିଛି, କାଳାଧିକରଣ, ବିଷୟାଧିକରଣ, ସ୍ଥାନାଧିକରଣ। ଅଧିକରଣ କାରକରେ କୋଉ ବିଭକ୍ତି ହୁଏ? ମନେ ରଖିବ ଅଧିକରଣ କାରକରେ ସପ୍ତମୀ ବିଭକ୍ତି ହୁଏ, ହେଲା ରେ ଠାରେ ମାନଙ୍କ ଠାରେ। ତ କଣ ହବ ଇଏ? ବର୍ଷା କାଳରେ ଇଏ ହବ ଅଧିକରଣେ ସପ୍ତମୀ। ନେକ୍ସଟ, ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ, ବିଭକ୍ତି ଭେଦରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଆମେ କ'ଣ କହିବା? ଯେଉଁ ପଦମାନଙ୍କର ଲିଙ୍ଗ, ବଚନ, କାଳ ଓ ବିଭକ୍ତି ଭେଦରେ କୌଣସି ବି ପରିବର୍ତ୍ତନ ହୁଏ ନାହିଁ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅବ୍ୟୟ ପଦ। ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଅବ୍ୟୟ ପଦ। ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ, ବିଭକ୍ତି ସୂଚକ ଅବ୍ୟୟ, ନାସ୍ତି ସୂଚକ ଅବ୍ୟୟ। ତୁମେ ବାରମ୍ବାର ସେହି ଭୁଲ କରୁଛ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ତୁମେ ବାରମ୍ବାର ସେହି ଭୁଲ କରୁଛ, ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ବାରମ୍ବାର, ବାରମ୍ବାର, ମୁହୁର୍ମୁହୁ, ଏଗୁଡାକ କଣ ହବ? ବିପ୍ସାର୍ଥକ ଅବ୍ୟୟ। ଏଗୁଡାକୁ କୋଉ ଅବ୍ୟୟ କହିବା? ଆକୁ ଆମେ ବିପ୍ସାର୍ଥକ ଅବ୍ୟୟ ବୋଲି କହିବା। ଓକେ, ସଂଯୋଜକ ଅବ୍ୟୟ, ଯେଉଁ ଅବ୍ୟୟ ପଦକୁ ବ୍ୟବହାର କରି ଆମେ ଦୁଇଟି ବାକ୍ୟ, ଦୁଇଟି ପଦକୁ ଆମେ ଯୋଡ଼ିବା, ତାକୁ ଆମେ କହିବା ସଂଯୋଜକ ଅବ୍ୟୟ, ଓ, ଏବଂ ଏଗୁଡାକ। ସମ୍ବୋଧନ ସୂଚକ ଅବ୍ୟୟ, ଯେଉଁ ସବୁ ଅବ୍ୟୟ ପଦକୁ ବ୍ୟବହାର କରି ଆମେ କାହାକୁ ସମ୍ବୋଧନ କରିବା, ତାକୁ ଆମେ କହିବା ସମ୍ବୋଧନ ସୂଚକ ଅବ୍ୟୟ। ଭାବବାଚକ ଅବ୍ୟୟ, ଓହୋ, ଏ ହେ, ପିଲାଟି ପଡିଗଲା, ଏଗୁଡାକ, ଏ ହେ, ଏଗୁଡାକ ହେଲା ଭାବବାଚକ ଅବ୍ୟୟ। ମାନେ ଯେଉଁ ଅବ୍ୟୟ ପଦ ଦ୍ୱାରା ମନର ଭାବ ପ୍ରକାଶ ଆମେ କରୁଥିବା, ତାକୁ ଆମେ କହିବା ଭାବବାଚକ ଅବ୍ୟୟ। ନେକ୍ସଟ, ତାପରେ ଅନୁଚ୍ଛେଦ ଆସିଲା, ଆକୁ ତମେ ନିଜେ ପ୍ରାକ୍ଟିସ କରିବ, ପିଡିଏଫ ଓପନ କରିବ, ସବୁ ଯାକ ଏଠି ଯୋଉ ଦିଟା ଯାକ ରହିଛି ପାସେଜ, ଆକୁ ପଢିବ। ଯୋଉ କ୍ୱେଶ୍ଚିନ୍ ଦିଆହେଇଛି 5ଟା ଲେଖା କ୍ୱେଶ୍ଚିନ୍, ସେ କ୍ୱେଶ୍ଚିନ୍ କୁ ତମେ ସଲ୍ଭ କରିବ। ତାପରେ ଆନ୍ସର ସିଟ୍ ମିଳେଇବ, ତମେ ଠିକ କରୁଛ ନା ଭୁଲ କରୁଛ, ଏବଂ ଦେଖିବ ତମକୁ ଗୋଟେ ପ୍ୟାସେଜ କୁ ସଲ୍ଭ କରିବା ପାଇଁ ତୁମକୁ କେତେ ସମୟ ଲାଗୁଛି, ସେଇ ଜିନିଷଟା ବି ଦେଖିବ। ହେଲା, ଦେଖ ଏଇଠି ଦିଟା ପ୍ୟାସେଜ ରହିଛି, ଏଇଟା ଗୋଟେ ପ୍ୟାସେଜ, ଏଇଟା ଗୋଟେ ପ୍ୟାସେଜ, ଏଇଟା ଗୋଟେ ପ୍ୟାସେଜ, ଏଇଟା ଗୋଟେ ପ୍ୟାସେଜ, ଦିଟା ପ୍ୟାସେଜ ରହିଛି, ଆକୁ ନିଜେ ସଲ୍ଭ କରିବ। ତାପରେ ଏବେ ଆମେ ଆସିବା ଆଗକୁ। ଏବେ ଆସିଲା ଟ୍ରାନ୍ସଲେସନର question. I prefer coffee to tea. I prefer coffee to tea. କଣ ହବ answer? I prefer coffee to tea. କଣ ହବ? I prefer coffee to tea. ମନେ ରଖିବ, ପ୍ରିଫର ସହିତ ସବୁବେଳେ ଟୁ ଲାଗେ। Prefer to, inferior to, junior to, senior to, ଏମାନଙ୍କ ସହିତ ଟୁ ଲାଗେ ପ୍ରିପୋଜିସନ। ଓକେ, କଣ କୁହାଯାଉଛି? I prefer coffee to tea. ମତେ ଚା ଠାରୁ କଫି ଭଲ ଲାଗେ, ଏଇ ହଉଛି ଆନ୍ସର। ଓକେ, ମୁଁ ଚା ଠାରୁ କଫିକୁ ପ୍ରେଫର କରେ। I prefer coffee to tea. ମୁଁ ଚାହା ଅପେକ୍ଷା କଫିକୁ ବେଶୀ ପ୍ରେଫର କରେ। ନେକ୍ସଟ, ତାପରେ କହୁଛି ଏ କ୍ୱେଶ୍ଚିନ୍ ଦେଖ, we should be ashamed to open defection, defecation. ଆଚ୍ଛା, ଡିଫିସିଏସନ କଣ ହବ ଏ କ୍ୱେଶ୍ଚିନ୍ ଆନ୍ସର? ଦେଖାଯାଉଛି? ୟେସ୍, ଦେଖାଯାଉଛି। ଏଇଟା ଇଆଡ଼କୁ ନେଇ ଆସିବା। ହଁ, we should be ashamed of open defecation. ବାହାରେ ବୁଲିବା ପାଇଁ ଆମେ ଲଜ୍ଜିତ ହେବା ଉଚିତ, ବାହାରେ ମଳତ୍ୟାଗ କରିବା ପାଇଁ। ବିଲକୁଲ ଏଇ ହଉଛି answer, option number B. Okay, next, to remain healthy is a social responsibility. To remain healthy is a social responsibility. ସୁସ୍ଥ ରହିବା ଏକ ସାମାଜିକ କର୍ତ୍ତବ୍ୟ। ସ୍ୱଚ୍ଛତା, ସୁସ୍ଥ, ହେଲ୍ଦି, ଟୁ ରିମେନ୍ ହେଲ୍ଦି ମାନେ ସୁସ୍ଥ ରହିବା। ଏଠି ସ୍ୱଚ୍ଛତା, ସ୍ୱଚ୍ଛତା କଥା କୁହାଯାଉଛି। ସୁସ୍ଥ ରହିବା, ସୁସ୍ଥ ରହିବା ଏକ ସାମାଜିକ କର୍ତ୍ତବ୍ୟ ନା ଏକ ସାମାଜିକ ଦାୟିତ୍ୱ? ଏଠି କଣ କୁହାଯାଉଛି? ସୋସିଆଲ ରେସ୍ପନ୍ସିବିଲିଟି, ଏକ ସାମାଜିକ ଦାୟିତ୍ୱ। କଣ କହିବା? ଏକ ସାମାଜିକ ଦାୟିତ୍ୱ। ସୁସ୍ଥ ରହିବା ଏକ ସାମାଜିକ ଦାୟିତ୍ୱ। ସି ହେଇଯିବ answer. He did not pay heed to my words. He did not pay heed to my words. ଦେଖ, ଏଇ ଯୋଉ ଟ୍ରାନ୍ସଲେସନ ରହିଛି, ଇଏ ଗୋଟେ ପୂର୍ବ ବର୍ଷର କ୍ୱେଶ୍ଚିନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା, ଏବଂ ଏଇଟା ଗୋଟେ କୋଉ ପ୍ରକାର ଟ୍ରାନ୍ସଲେସନ ମନେ ରଖିବ, ଏଇଟା ହଉଛି ଗୋଟେ ଇଡିୟମ। ଏଇଟା କଣ? ଏଇଟା ହଉଛି ଇଂରାଜୀର ଗୋଟେ ଇଡିୟମ, ତାକୁ ଟ୍ରାନ୍ସଲେସନ ଫର୍ମାଟରେ ଆକୁ ପକାଯାଇଛି। He did not pay heed to my words. ଏଇ heed to my, he did not pay heed, ୟା ମାନେ କଣ? He did not pay to heed my, he did not pay heed to my words, ୟା ମାନେ କଣ? ୟା ମାନେ ହେଲା ସେ ମୋ କଥା ଶୁଣିଲା ନାହିଁ ବା ସେ ମୋ କଥା ଗୁରୁତ୍ୱ ଦେଲା ନାହିଁ। ଶୁଣିଲା ନାହିଁ ହେଲେ ହବ, ଗୁରୁତ୍ୱ ଦେଲା ନାହିଁ ହେଇଥିଲେ ବି ହେଇଥାନ୍ତା। ଅପସନ ନମ୍ବର ସି ହବ ରାଇଟ ଆନ୍ସର। ତାପରେ କହୁଛି my grandmother is a talkative. କଣ ହବ ଏ question answer? My grandmother is a talkative. ମୋ ଜେଜେମା ବହୁତ ଗପ କରନ୍ତି, ମୋ ଜେଜେମା ବହୁତ ଗପନ୍ତି, ମୋ ଜେଜେମା ବହୁତ ବକବକ କରନ୍ତି, ମୋ ଜେଜେମା ବହୁତ ଗାଳି କରନ୍ତି। ଟକେଟିଭ ମାନେ ଯୋଉ ଲୋକ କଣ ସାଧାରଣତଃ ବହୁତ ସମୟ ଗପେ, ବହୁତ କଥା ହୁଏ, ତାକୁ ଆମେ ଟକେଟିଭ ବୋଲି କହିବା। ତାହେଲେ କଣ ହବ? ମୋ ଜେଜେମା ବହୁତ ଗପନ୍ତି। ଅପସନ ନମ୍ବର ବି ହଉଛି ଆନ୍ସର। ତାପରେ ବ୍ୟାଙ୍କ ସାହାବ, ଟିକେ ଜୁମ୍ ଆଉଟ କରିବା।
ଦେଖାଗଲା 26 ନମ୍ବର। ହଁ, କଣ କୁହାଯାଉଛି ଦେଖ। ବ୍ୟାଙ୍କ, 26 ନମ୍ବର ଦେଖ। Banks have play an important role to shape the financial structure of the nation after its nationalization in 1969. ସବୁ ଯାକ ଅପସନ କୁ ପଢ। 1969 ମସିହାରେ ଜାତୀୟକରଣ ପରେ, 1969 ମସିହା ଜାତୀୟକରଣ ପରେ, ଏଇଟା ଦେଖ ଅଲଗା ରହିଛି, ଇଏ ଟିକେ ମିନିଂ ବଦଳି ଯାଉଛି। ଜାତୀୟକରଣ ପରେ 1969ରେ, ଉଣେଇଶ, ସରି, ଏଇଟା 1969, 1969ରେ ଜାତୀୟକରଣ, ଇଏ ବି ଭୁଲ। କାରଣ ଏଇ bank have played an important role to shape a financial structure of the nation after its nationalization in 1969। ୟା ମାନେ ହେଲା 1969 ମସିହାରେ ଜାତୀୟକରଣ ପରେ। ତା ମାନେ ଏଇ ଦିଟା ଅପସନ ଆମର ଏଲିମିନେଟ ହେଇଗଲା। ଏଇ ଦିଟାକୁ ପଢ। 1969 ମସିହାରେ ଜାତୀୟକରଣ ପରେ କଣ ହେଲା ନା banks have played an important role to shape the financial structure of the nation. 1969 ମସିହାରେ ଜାତୀୟକରଣ ପରେ ବ୍ୟାଙ୍କ ଗୁଡ଼ିକ ଆମ ଦେଶରେ ଅର୍ଥନୀତିକ ଢାଞ୍ଚା ଗଠନ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି। ବିଲକୁଲ ଏଇ ହଉଛି ରାଇଟ ଆନ୍ସର। ଏଠି କଣ ରହିଛି? ବ୍ୟାଙ୍କ ଗୁଡ଼ିକ ଆମ ଦେଶର ଅର୍ଥନୀତିକ ଏକ ଗୁରୁତ୍ୱପୂର୍ଣ୍ଣ ଢାଞ୍ଚାରେ ପରିଚାଳନା କରନ୍ତି କଥା କୁହାଯାଇନି, ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବୋଲି ଏଇ ଜିନିଷଟାକୁ ଆମେ ଦବା। ଅପସନ ନମ୍ବର ଏ ହେଇଯିବ right answer. It is matter of satisfaction that almost everybody nowadays has a bank account. It is matter of satisfaction that almost everybody nowadays has a bank account. ଏହା ସନ୍ତୋଷର ବିଷୟ ଯେ ଆଜି ପ୍ରାୟ ପ୍ରତ୍ୟେକଙ୍କର ଏକ ବ୍ୟାଙ୍କ ଖାତା ଅଛି। ଏଇ ଲାଗୁଛି, ଦେଖିବା ତଥାପି ଆଉ ଅପସନ କଣ ରହିଛି। ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆଜି ସମସ୍ତଙ୍କ ବ୍ୟାଙ୍କ ଖାତା ଅଛି। ଗୁରୁତ୍ୱପୂର୍ଣ୍ଣ କଥା ଏଠି କୋଉଠି କୁହାଯାଉନି, ଗୁରୁତ୍ୱପୂର୍ଣ୍ଣ କଥା ଏଠି କୁହାଯାଉନି। ସାଟିସ୍ଫାକ୍ସନ ମାନେ ସନ୍ତୋଷ ମିଳିବା, ଏଠି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ କଥା ଏଠି କୁହାଯାଇନି। ଏହା କୁହାଯାଇପାରେ ଯେ ଆଜି ସମସ୍ତଙ୍କର ବ୍ୟାଙ୍କ ଖାତା ଅଛି, କିନ୍ତୁ ଏଠି ଯୋଉ କୁହାଯାଇ ସାଟିସ୍ଫାକ୍ସନ କଥା, ଏ କଥା କୁଆଡେ ଗଲା? ଏହା କୁହାଯାଇ ଯେ ସମସ୍ତଙ୍କର ବ୍ୟାଙ୍କ ଖାତା ଅଛି। ଅପସନ ନମ୍ବର ଡି ବି ଏଲିମିନେଟ ହେଇଗଲା। ଅପସନ ନମ୍ବର ଏ ହଉଛି right answer. Next, very few people of India know about the cost of printing notes and the period the notes remain in circulation. ଏ ଭଲ ଭାବରେ ଦେଖ ଏଇ ସେଣ୍ଟେନ୍ସ କୁ, ଭଲ କ୍ୱେଶ୍ଚିନ୍ ଟା ଇଏ କ୍ୱେଶ୍ଚିନ୍ ଦେଖାଯାଉଛି। Yes, very few people of India, ଭାରତର ବହୁତ କମ ଲୋକ। ଭେରି ଫ୍ୟୁ ପିପୁଲ କହିଲେ, very few people of India କହିଲେ ଭାରତର ବହୁତ କମ ଲୋକ, ବିଲକୁଲ। ନୋ ମାନେ ଜାଣନ୍ତି, about the cost of printing notes, ଭାରତର ବହୁତ କମ ଲୋକ ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ କଣ କଣ ଜାଣନ୍ତି। Know about the cost of printing notes and the period the notes remain in circulation. ଭାରତର ବହୁତ କମ ଲୋକ ଟଙ୍କା ଛପାଇବାରେ କେତେ ଖର୍ଚ୍ଚ ହୁଏ ଓ ନୋଟ ଗୁଡ଼ିକ କେତେ ଦିନ ଧରି ପ୍ରଚଳିତ ହୁଏ ଏଇ ସମ୍ବନ୍ଧରେ ଜାଣନ୍ତି। ବିଲକୁଲ ଏଇ ହଉଛି ରାଇଟ ଆନ୍ସର। ଆଉ କିଛି ଲାଗୁନି ଅପସନ ଥିଲା ଭଳିଆ। ଦେଖିବା ତଥାପି ବାକି ଗୁଡାକ ଅପସନ ଦେଖିବା। ଏଠି କଣ କୁହାଯାଉଛି? ଭାରତର ବହୁତ କମ ଲୋକ କେତେ ଟଙ୍କା ବ୍ୟୟ ହୁଏ, ବ୍ୟୟ ହୁଏ କଥା କୁହାଯାଇନି। ଭାରତର ବହୁତ କମ ଲୋକ ଟଙ୍କା ଛପା କିପରି ହୁଏ ଏବଂ ନୋଟ ସେଗୁଡ଼ିକ ହୁଏ ଓ ନୋଟ ସେଗୁଡ଼ିକ କେତେ ଦିନ ଧରି ଚଳେ ଏ ବିଷୟ ବି କୁହାଯାଇନି। ଭାରତର କୌଣସି ଲୋକ ଟଙ୍କା ଛପାରେ କେତେ ଖର୍ଚ୍ଚ ହୁଏ ଜାଣନ୍ତି ନାହିଁ, ଇଏ ଭୁଲ। ତାପରେ the Union Finance Ministry has processed, sorry, has proposed amalgamation of banks. କଣ ହବ କ୍ୱେଶ୍ଚନ ଆନ୍ସର? କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣର ପ୍ରସ୍ତାବ ରଖିଛନ୍ତି। ଏଇ ଲାଗୁଛି, ଏଇ ହବ ରାଇଟ ଆନ୍ସର, ଏଇ ହବ ରାଇଟ ଆନ୍ସର, ସରି, ଏଇ ହବ right answer. The Union Finance Ministry, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ବିଲକୁଲ କେନ୍ଦ୍ର ଅର୍ଥ ମନ୍ତ୍ରୀ, ବ୍ୟାଙ୍କ କଥା ଏଠି ମନ୍ତ୍ରୀ କଥା କୁହାଯାଇନି। ଫାଇନାନ୍ସ ମିନିଷ୍ଟ୍ରି କହିଲେ ମନ୍ତ୍ରାଳୟ, କେନ୍ଦ୍ର ଅର୍ଥ ମନ୍ତ୍ରାଳୟ, ଇଏ ଅପସନ ଏଲିମିନେଟ ହେଇଗଲା। କେନ୍ଦ୍ର ଅର୍ଥମନ୍ତ୍ରୀ, ଇଏ ବି ଏଲିମିନେଟ ହେଇଗଲା। ଏଇ ଦିଟା ଅପସନ ଦେଖ, ଏଇ ହବ ରାଇଟ ଆନ୍ସର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକର ମିଶ୍ରଣରେ ପ୍ରସ୍ତାବ ରଖିଛନ୍ତି। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ବ୍ୟାଙ୍କ ଗୁଡ଼ିକୁ ବ୍ୟକ୍ତିଗତ ପରିଚାଳନାର ଅନ୍ତର୍ଭୁକ୍ତ କଥା ହବନି। ଅପସନ ନମ୍ବର ଏ ହେଇଯିବ right answer. Next, this may enhance the efficiency of the banks. This may, ଟିକେ ତଳକୁ ନା, okay. This may enhance the efficiency of the banks. ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା ବଢାଇପାରେ। This may enhance, ଏନହାନ୍ସ ମାନେ ଗ୍ରୋ କରିବା, ବଢେଇବା। The efficiency of the bank, ବ୍ୟାଙ୍କର ଏଫିସିଏନ୍ସି, ବ୍ୟାଙ୍କର କାର୍ଯ୍ୟଦକ୍ଷତା ବଢାଇ ପାରେ, ଏଇ ହବ ରାଇଟ୍ ଆନ୍ସର। ମେ ଲାଗିଛି ମାନେ ପସିବୁଲ କୁ ବୁଝେଇଲା, ବଢାଇ ପାରେ କୁହାଯାଇଛି, ଏଇ ହବ right answer option number A। ଏହା ବ୍ୟାଙ୍କ ଗୁଡ଼ିକର କାର୍ଯ୍ୟଦକ୍ଷତା କମାଇ ପାରେ, କମା କଥା କୁହାଯାଏନି। ଏହା ବ୍ୟାଙ୍କ ଗୁଡ଼ିକର ପ୍ରତିଯୋଗିତା ବଢାଇ ପାରେ, ପ୍ରତିଯୋଗିତା ନୁହେଁ। ଏହା ବ୍ୟାଙ୍କ ଗୁଡ଼ିକର ଲାଭ, ପ୍ରଫିଟ କଥା କୁହାଯାଏନି। ନେକ୍ସଟ ଟ୍ରାନ୍ସଲେସନ ସରିଲା, ଏବେ ଆସିବା ଆଜିର ଦର ବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ଆଜିର ଦର ବୃଦ୍ଧି ସମୟରେ କେହି ଡ୍ୟାସ୍ ନାହିଁ। ଋଣ କରି ଘିଅ ଖାଇବେ, କଳା କନା ବୁଲାଇବା, କମ୍ବଳରୁ ବାଳ ବାଛିବା, ଔଷଧ କାଟୁ କରିବା। ଉପଯୁକ୍ତ ରୂଢ଼ି ଦ୍ୱାରା ଆମେ ଶୂନ୍ୟସ୍ଥାନ ପୂରଣ କରିବା, ଯେମିତି ଏଇ ସେଣ୍ଟେନ୍ସର ମିନିଂକୁ ସାଟିସ୍ଫାଏ କରୁଥିବ, ଏଇ ସେଣ୍ଟେନ୍ସର ମିନିଂକୁ ସାଟିସ୍ଫାଏ କରୁଥିବ। ଏଠି ଆନ୍ସର ତମମାନେ କହିପାରିବ କି ଏଇ ହଉଛି ରାଇଟ୍ ଆନ୍ସର, ଋଣ କରି ଘିଅ ଖାଇବା। ଏଇ ଜିନିଷଟା ଏଠି ରଖାଯାଇଛି, ଅବଶ୍ୟ ଇଏ ଦବ ନାହିଁ, ବୁଝିପାରୁଛ ନା ନାହିଁ? ରାଇଟ୍ ସାଇଡରେ ୟାର ମିନିଂଟା ଦବ ନାହିଁ, କେବଳ ସେଣ୍ଟେନ୍ସ ଥିବ, ଡ୍ୟାସ୍ ଦେଇଥିବ ଏବଂ ସେଠି ରୂଢ଼ି ଦେଇଥିବ। ଉପଯୁକ୍ତ ରୂଢ଼ିକୁ ନେଇକି ସେଠି ପକେଇବ, ଯେମିତି ସେଣ୍ଟେନ୍ସକୁ ସାଟିସ୍ଫାଇ କରିବ ତାର ମିନିଂକୁ। ଆଜିର ଦର ବୃଦ୍ଧି ସମୟରେ କେହି ଋଣ କରି ଘିଅ ଖାଇବେ ନାହିଁ। ଋଣ କରି ଘିଅ ଖାଇବେ ମାନେ, ଋଣ କରି ଘିଅ ଖାଇବେ ନାହିଁ ମାନେ କଣ? ଋଣ କରି ଘିଅ ଖାଇବେ ମାନେ ହଉଛି ଏକରେ ତ ଋଣ କରିବା, ପୁଣି ଋଣ ଘିଅ ଖାଇବା, ୟା ମାନେ ହଉଛି ନିଜର ଯୋଗ୍ୟତା ଠାରୁ ଅଧିକା ଖର୍ଚ୍ଚ କରିବା। ଯଦି ମୁଁ ଆଉ ଟିକେ ଭଲ ଭାବରେ କହିବି, ଶକ୍ତି ବହିର୍ଭୂତ ଖର୍ଚ୍ଚ କରିବା, ନିଜର ଶକ୍ତି ଠାରୁ ଅଧିକା ଖର୍ଚ୍ଚ କରିବା। ୟା ମାନେ କଣ? ନିଜର ଶକ୍ତି ଠାରୁ ଅଧିକା ଖର୍ଚ୍ଚ କରିବା। ଆଜିର ଦର ବୃଦ୍ଧି ଯାହା ହେଲାଣି, ଏଇ ସମୟରେ କଣ କିଏ ଋଣ କରିକି ଘିଅ ଖାଇବେ? ଏଇ କଥା କୁହାଯାଉଛି। କଳା କନା ବୁଲାଇବା ମାନେ ସର୍ବସ୍ୱ ଲୁଟି ନେବା, କମ୍ବଳରୁ ବାଳ ବାଛିବା ମାନେ ବୃଥା ପରିଶ୍ରମ, ଔଷଧ କାଟୁ କରିବା ମାନେ କଣ? ଉଦ୍ୟମ ଫଳପ୍ରଦ ହବା। ଅପସନ ନମ୍ବର ଡି ହେଇଯିବ ରାଇଟ ଆନ୍ସର। ନାରଣ ବାବୁଙ୍କ ଭଳି କୃପଣ ଲୋକ, ନାରଣ ବାବୁଙ୍କ ଭଳି କୃପଣ ଲୋକ ପୁଅ ଏକୋଇଶା ପାଇଁ ଅନେକ ଆମନ୍ତ୍ରଣ କରିବା ପଛରେ ଡ୍ୟାସ୍ ମତଲବ ନିଶ୍ଚୟ ଅଛି। ଇଏ ହଉଛି କ୍ୱେଶ୍ଚିନ୍। ନାରଣ ବାବୁଙ୍କ ଭଳି କୃପଣ ଲୋକ ପୁଅ ଏକୋଇଶା ପାଇଁ ଅନେକ ଆମନ୍ତ୍ରଣ କରିବା ପଛରେ ଡ୍ୟାସ୍ ମତଲବ ନିଶ୍ଚୟ ଅଛି। ଅପସନ କଣ ରହିଛି? ଅପସନ ଦେଖ, କେରାଣ୍ଡି ଗୁନ୍ଥି ଶେଉଳ ଧରିବା, କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ଦୁଃଖ ଉପରେ ଦୁଃଖ ଦେବା, ନା ପର ମୁଣ୍ଡରେ ନଡ଼ିଆ ବାଡ଼େଇବା। ସେଣ୍ଟେନ୍ସ କଣ ଥିଲା? ନାରଣ ବାବୁଙ୍କ ଭଳି କୃପଣ ଲୋକ, ନାରଣ ବାବୁଙ୍କ ଭଳି କୃପଣ ଲୋକ, କୃପଣ କହିଲେ ଲୋଭୀ, ପୁଅ ଏକୋଇଶା ପାଇଁ ଅନେକ ଆମନ୍ତ୍ରଣ କରିବା ପଛରେ ଡ୍ୟାସ୍ ମତଲବ ନିଶ୍ଚୟ ଅଛି। ୟାର ଉପଯୁକ୍ତ ରୂଢ଼ି ଯଦି ଆମେ ଏଠି ପକେଇବା, that is କେରାଣ୍ଡି ଗୁନ୍ଥି ଶେଉଳ ଧରିବା। କେରାଣ୍ଡି ଗୁନ୍ଥି ଶେଉଳ ଧରିବା, କେରାଣ୍ଡି ଗୁନ୍ଥି ଶେଉଳ ଧରିବା, ୟାର ମାନେ କଣ? ଅଳ୍ପ ଖର୍ଚ୍ଚରେ ଅଧିକା ଲାଭ କରିବା। ଯଦି ନାରଣ ବାବୁଙ୍କ ଭଳି କୃପଣ ଲୋକ ତାଙ୍କ ପୁଅ ଏକୋଇଶିଆରେ ଏତେ ସାରା ଆମନ୍ତ୍ରଣ କରିଛନ୍ତି ଲୋକମାନଙ୍କୁ ଖାଇବା ପାଇଁ ଭୋଜି, ତାମାନେ ତାଙ୍କ ପଛରେ ୟା ପଛରେ ତାଙ୍କର କିଛି ଗୋଟେ ପ୍ରଫିଟ ବାଲା ଜିନିଷ ରହୁଛି, ତାଙ୍କ ମାଇଣ୍ଡରେ କିଛି ଉଦ୍ଦେଶ୍ୟ ରହୁଛି, ଯୋଉଥିପାଇଁ ସେ ଏସବୁ ଆମନ୍ତ୍ରଣ କରିଛନ୍ତି। ତେଣୁକରି କେରାଣ୍ଡି ଗୁଣ୍ଠି ଶେଉଳ ଧରିବା ଏଇ ହଉଛି ଉପଯୁକ୍ତ ରୂଢ଼ି। କଣ୍ଟା ବାଡ଼ରେ ଲୁଗା ପକାଇ କଳି କରିବା, ୟା ମାନେ କଣ? ବିନା କାରଣରେ ଅନ୍ୟ ସହ ଝଗଡ଼ା କରିବା, ଇଏ ଗଲା, ତା ଇଏ ଆନ୍ସର ହବନି। ଦୁଃଖ ଉପରେ ଦୁଃଖ ଦେବା ମାନେ ବୋଝ ଉପରେ ନଳିତା ବିଡା, ବୋଝ ଉପରେ ନଳିତା ବିଡାର ମିନିଂ ହଉଛି ଦୁଃଖ ଉପରେ ଦୁଃଖ ଦେବା। ପର ମୁଣ୍ଡରେ ନଡିଆ ବାଡେଇବା, ୟା ମାନେ କଣ? ଅନ୍ୟକୁ କଣ ଦାୟିତ୍ୱ ଦେଇ ନିଜେ ଖସିଯିବା। ପର ମୁଣ୍ଡରେ ନଡିଆ ବାଡେଇବା, ୟାର ମିନିଂ କଣ? ଅନ୍ୟକୁ ଦାୟିତ୍ୱ ଦେଇ ନିଜେ ଖସିଯିବା ବା ଅନ୍ୟ ମୁଣ୍ଡରେ ଦାୟିତ୍ୱ ଦେଇ ନିଜେ ଖସିଯିବା। ନେକ୍ସଟ, ଲେଖା ଲେଖି କିଛି ନ ଜାଣିଥିବା ଲୋକ ପ୍ରତିଷ୍ଠିତ ଲେଖକଙ୍କ ଲେଖାରୁ ଡ୍ୟାସ୍ ଏକ ଅଭ୍ୟାସ। ଲେଖା ଲେଖି କିଛି ନ ଜାଣିଥିବା ଲୋକ ପ୍ରତିଷ୍ଠିତ ଲେଖକଙ୍କ ଲେଖାରୁ କଣ ଜିରାରୁ ଶିରା କାଢିବା ଏକ ଅଭ୍ୟାସ। ଉପଯୁକ୍ତ ରୂଢ଼ି କଣ ହବ? ଜିରାରୁ ଶିରା କାଢିବା, ଅଯଥା ଦୋଷ ବାହାର କରିବା ବା ଅଯଥା ଦୋଷ କାଢିବା। ଓକେ, ଅପସନ ନମ୍ବର ସି ହେଇଯିବ ଆନ୍ସର। ନ ଦେଖିଲା ଆଉ ଛଅ ଫଡା, ୟାର ମିନିଂ କଣ? ନ ଦେଖିଲା ଆଉ ଛଅ ଫଡା, ଏଇ ରୂଢ଼ିର ମିନିଂ କଣ ହବ? ନ ଦେଖିଲା ଆଉ ଛଅ ଫଡା, ଦେଖି ନଥିବା ବସ୍ତୁ ସମ୍ପର୍କରେ ଅତି କଣ ଆନୁମାନିକ ବକ୍ତବ୍ୟ। ବିଲକୁଲ ଏଇ ହଉଛି ଆନ୍ସର, ଅପସନ ନମ୍ବର ବି। ତାପରେ ନାହିରେ ତେଲ ପକାଇ ଶୋଇବା, ୟାର ମିନିଂ କଣ? ନାହିରେ ତେଲ ପକାଇ ଶୋଇବା, ୟାର ମିନିଂ ହେଲା ଚିନ୍ତା ଶୂନ୍ୟ ହେବା ବା ନିଶ୍ଚିନ୍ତ ହୋଇ ରହିବା। ଚିନ୍ତା ଶୂନ୍ୟ ହେବା ବା ନିଶ୍ଚିନ୍ତ ହୋଇ ରହିବା, ଅପସନ ନମ୍ବର ବି ହେଇଯିବ ଆନ୍ସର। ତାପରେ ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ଏଇ ରୂଢ଼ିର ମିନିଂ କଣ? ପଣ୍ଡିତ ପୁଅ ମାଙ୍କଡ ମାରିଲେ ଦୋଷ ନାହିଁ, ଏଇ ରୂଢ଼ିର ଅର୍ଥ କଣ? ଧନୀ ଲୋକ ସନ୍ତାନର ଦୋଷ ଧରାଯାଏନି, ଖଳ ଲୋକଙ୍କ ପୁତ୍ରର ଦୋଷ ଧରାଯାଏନି, ନିରୀହ ବ୍ୟକ୍ତିଙ୍କ ପୁତ୍ରର ଦୋଷ ଧରାଯାଏନି, ନା ବଡ ବା ବିଜ୍ଞ ଲୋକର ପୁତ୍ରର ଦୋଷ ଧରାଯାଏନି। ବିଲକୁଲ ଅପସନ ନମ୍ବର ଏ ହବ ରାଇଟ ଆନ୍ସର। ପଣ୍ଡିତ ପୁଅ ମାଙ୍କଡ ମାରିଲେ ବି ତାର ଦୋଷ ନାହିଁ। ତା ମାନେ କୁହାଯାଏ କଣ, ଆମେ କଥାରେ କୁହନ୍ତି ବଡ ବଡ ବଡିଆ ଲୋକ, ଜ୍ଞାନୀ ଲୋକ, ବିଜ୍ଞ ଲୋକ, ତାଙ୍କ ପୁଅ ଯଦି କିଛି ଭୁଲ କରେ ତାହେଲେ ତାର ଦୋଷ ସେଇଟା ଧରାଯାଏନି। ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଏକ ପଦରେ ପ୍ରକାଶ କର। ନାହିଁ ମୂଲ୍ୟ ଯାହାର ତାକୁ ଆମେ କଣ କହିବା ଏବଂ ଏଇଟା ଗୋଟେ କୋଉ ପ୍ରକାରର ସମାସ? ନାହିଁ ମୂଲ୍ୟ ଯାହାର ତାକୁ ଆମେ ଏକ ପଦରେ କଣ କହିବା ଏବଂ ଏଇଟା ଗୋଟେ କେଉଁ ପ୍ରକାରର ସମାସ? ମନେ ରଖିବ, ନାହିଁ ମୂଲ୍ୟ ଯାହାର ସିଏ ହଉଛି ଅମୂଲ୍ୟ, ଏବଂ ଇଏ କୋଉ ପ୍ରକାର ସମାସ? ଇଏ ହଉଛି ନଞ୍ଜ ବହୁବ୍ରୀହି। ଇଏ ହଉଛି ନଞ୍ଜ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି ସମାସ। ଓକେ, ମନେ ରଖିବାକୁ, ଅମୂଲ୍ୟ ହଉଛି ନଞ୍ଜ ବହୁବ୍ରୀହି ବା ନିଷେଧାର୍ଥକ ବହୁବ୍ରୀହି ସମାସ। ନାହିଁ ମୂଲ୍ୟ ଯାହାର ତାଇ ଏକ ପଦରେ କଣ ହବ? ଅମୂଲ୍ୟ, ମୂଲ୍ୟହୀନ। ଏଠି ଯୋଉମାନେ କହୁଛ ମୂଲ୍ୟହୀନ ସେମାନେ ରଙ୍ଗ ଆନ୍ସର ଦଉଛ, ଅପସନ ନମ୍ବର ଏ ନୁହେଁ। ତାପରେ ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଏକ ପଦରେ ପ୍ରକାଶ କର। ସ୍ଥିତପ୍ରଜ୍ଞ ଯାହାଙ୍କର ସେ, ଏକ ପଦରେ କଣ କହିବା? ସ୍ଥିତପ୍ରଜ୍ଞ ଯାହାଙ୍କର ସେ, ତାଙ୍କୁ ଆମେ କଣ କହିବା? ସ୍ଥିତପ୍ରଜ୍ଞ। ଅପସନ ନମ୍ବର ବି ହବ ଆନ୍ସର। ନେକ୍ସଟ, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଏକ ପଦରେ ଦିଅ। ନାହିଁ ଜନ୍ମ ଯାହାର, ଇଏ ବି ବିଲକୁଲ ସେଇ ନଞ୍ଜ ବହୁବ୍ରୀହି ସମାସ। ନାହିଁ ଜନ୍ମ ଯାହାର, ତାକୁ ଏକ ପଦରେ କଣ କହିବା? ଅଜନ୍ମା। ନିମ୍ନଲିଖିତ ପ୍ରଶ୍ନର ଶୁଦ୍ଧ ରୂପ ଭୁବନେଶ୍ୱର କେମିତି ଲେଖାଯାଏ? କେମିତି ଲେଖାଯାଏ ଭୁବନେଶ୍ୱର? ଭୁବନେଶ୍ୱର, ଭୁ ଭୁ ବେ ଅଛି ଏଠି, ଭରେ ଦୀର୍ଘ ଅଛି ଏଠି, ଭୁନେ, ଏଇ ହବ answer Bhubaneswar, option number C. ତାପରେ ମନୋବାଞ୍ଛା ଶୁଦ୍ଧ ରୂପ, ମନୋବାଞ୍ଛାର ଶୁଦ୍ଧ ରୂପ ଏବଂ ଏଇଟା ମନୋବାଞ୍ଛାଟା କେଉଁ ସନ୍ଧି ଏବଂ ଏ ସନ୍ଧି କଣ? କଣ ହବ ୟାର ସନ୍ଧି? ମନେ ରଖିବ, ମନୋବାଞ୍ଛାର ସଠିକ ସନ୍ଧି ହଉଛି ମନୋ, ଇଏ ଦେଖ ଭୁଲ ଅଛି, ମନବାଞ୍ଛା, ମନୋବଞ୍ଛା, ମନୋବାଞ୍ଛା, ଏଇ ହଉଛି ଆନ୍ସର। ଏଇଟା କୋଉ ପ୍ରକାରର ସନ୍ଧି? ଇଏ ହଉଛି ବିସର୍ଗ ସନ୍ଧି। ଇଏ କୋଉ ସନ୍ଧି? ଇଏ ହଉଛି ବିସର୍ଗ ସନ୍ଧି, ମାନେ ମନଃ ଯୁକ୍ତକ ବାଞ୍ଛା, କଣ ହବ? ମନୋବାଞ୍ଛା। ଅପସନ ନମ୍ବର ବି ହବ ଆନ୍ସର। ହ୍ରସ୍ୱତ୍ୱ କେମିତି ଲେଖାଯାଏ? ୟାର ସଠିକ ଶୁଦ୍ଧ ରୂପ କଣ ହବ? ହ୍ରସ୍ୱତ୍ୱ ୟାର ସଠିକ ଶୁଦ୍ଧ ରୂପ କଣ ହବ? ଦେଖ, ଦିଟା ହେଇପାରିବ, ଏଇ ହଉଛି ଆନ୍ସର। ହ୍ରସ୍ୱତ୍ୱ ବା ଆମେ ଏମିତି ବି ଲେଖିପାରିବା ହ୍ରସ୍ୱତା, ଦିଟା ଜିନିଷ ହେଇପାରିବ। ଧାର୍ମିକର ବିପରୀତ ଶବ୍ଦ କଣ ହବ? ଧାର୍ମିକର ବିପରୀତ ଶବ୍ଦ କଣ ହବ? ଧାର୍ମିକର ବିପରୀତ ଶବ୍ଦ ହେଲା ପାପିଷ୍ଠ, ଅପସନ ନମ୍ବର ସି। ନଶ୍ୱରର ବିପରୀତ ଶବ୍ଦ କଣ? ନଶ୍ୱର, ନଶ୍ୱରର ବିପରୀତ ଶବ୍ଦ କଣ? ଅନଶ୍ୱର ବା ଅବନେଶ୍ୱର, ଅବନେଶ୍ୱର ମଧ୍ୟ କହିପାରିବା, ଅନଶ୍ୱର କହିପାରିବା, ଅବନେଶ୍ୱର ମଧ୍ୟ କହିପାରିବା। ନିନ୍ଦାର ବିପରୀତ ଶବ୍ଦ ନିନ୍ଦା ନୁହଁ, ନିଦା। ନିଦାର ବିପରୀତ ଶବ୍ଦ, ନିଦାର ବିପରୀତ ଶବ୍ଦ ହେଲା ପୋଲା। ତାପରେ ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ଯୋଜକ ଚିହ୍ନକୁ ଚିହ୍ନଟ କର। ବିରାମ ଚିହ୍ନର କ୍ୱେଶ୍ଚନ, ସଂଯୋଜକ ଚିହ୍ନ ହଉ ବା କ୍ଷୁଦ୍ର ରେଖା ହଉ, ମନେ ରଖିବ ୟାର ଚିହ୍ନ ହେଲା ଗୋଟେ। ଆକୁ ଆମେ ସଂଯୋଜକ ଚିହ୍ନ କହିବା, ଆକୁ ଆମେ କ୍ଷୁଦ୍ର ରେଖା ମଧ୍ୟ କହିବା। ଆକୁ କଣ କୁହାଯାଏ? ଆକୁ କୁହାଯାଏ ଡ୍ୟାସ୍, ବା ଆକୁ କୁହାଯାଏ କଣ? ବ୍ୟବଧାନ ଚିହ୍ନ। ଆକୁ ଆଉ କଣ କୁହାଯାଏ? ଆକୁ କୁହାଯାଏ ବ୍ୟବଧାନ ଚିହ୍ନ। ଇଏ ହେଲା ପ୍ରଶ୍ନବାଚକ ଚିହ୍ନ, ଇଏ ହେଲା ଉଦ୍ଧୃତି ଚିହ୍ନ। ମନେ ରଖିବ ଆକୁ। ଇଏ ଏଇ ସେଣ୍ଟେନ୍ସରେ ଏଇଠି କ୍ୱେଶ୍ଚିନରେ କୋଉଟା ବ୍ୟବଧାନ ଚିହ୍ନ? ଏଇଟାକୁ ଆମେ ବ୍ୟବଧାନ ଚିହ୍ନ କହିବା, ବା ଆକୁ ଡ୍ୟାସ୍ ଚିହ୍ନ କହିବା, ବା ଆକୁ ଆମେ ବ୍ୟବଧାନ ଚିହ୍ନ ବୋଲି କହିବା, ବା ଆକୁ ରେଖା ଚିହ୍ନ ବୋଲି ମଧ୍ୟ କୁହାଯାଏ। ରେଖା ଚିହ୍ନ, ବ୍ୟବଧାନ ଚିହ୍ନ, ଡ୍ୟାସ୍ ଚିହ୍ନ। ଇଏ ହେଲା କଣ? ଆମର କ୍ଷୁଦ୍ର ରେଖା, ବା ଆକୁ ହାଇପେନ୍ ବୋଲି ମଧ୍ୟ କୁହାଯାଏ। ଇଏ କଣ? ଇଏ ହେଲା ଆମର କଲୋନ। ଇଏ କଣ? ଇଏ ହେଲା ଆମର କଲୋନ। ଇଏ ହେଲା ଆମର ବିସ୍ମୟ ସୂଚକ ଚିହ୍ନ। ଆଉ ଗୋଟେ ଚିହ୍ନ ମନେ ରଖିବ, ପ୍ରଥମ ଛେଦ। ପ୍ରଥମ ଛେଦ କାହାକୁ କହିବା? କମାକୁ। କମାକୁ କହିବା ପ୍ରଥମ ଛେଦ। ଦ୍ୱିତୀୟ ଛେଦ କାହାକୁ କହିବା? ଦ୍ୱିତୀୟ ଛେଦ କହିବା ସେମିକଲନକୁ। ଏଇଟା ହେଲା ଦ୍ୱିତୀୟ ଛେଦ ବା ସେମିକଲନକୁ ବା ସେମିକଲନ। ସେମିକଲନକୁ ଦ୍ୱିତୀୟ ଛେଦ କହିବା, କମାକୁ ପ୍ରଥମ ଛେଦ କହିବା, ୟାକୁ କଲୋନ କହିବା। ଇଏ ହେଲା ଆମର କ୍ଷୁଦ୍ର ରେଖା ବା ଆମର କ'ଣ ହାଇପେନ୍, ଇଏ ହେଲା ଆମର ରେଖା ଚିହ୍ନ ବା ଡ୍ୟାଶ ଚିହ୍ନ ବା ଆମର ବ୍ୟବଧାନ ଚିହ୍ନ, ଇଏ ହେଲା ବିସ୍ମୟ ସୂଚକ ଚିହ୍ନ। ଏସବୁ ଚିହ୍ନକୁ ମନେ ରଖିବ। ଗରମ କ୍ଷୀର ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଗରମଟା କେଉଁ ପ୍ରକାରର ବିଶେଷ୍ୟ? ଗରମ କ୍ଷୀର ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ଇଏ କୋଉ ପ୍ରକାରର ବିଶେଷ୍ୟ? ବସ୍ତୁ, ଗୁଣ, ଜାତି, ବ୍ୟକ୍ତି। ଇଏ କୋଉ ପ୍ରକାରର ଚିହ୍ନ ହବ? ବିଶେଷ୍ୟ ହବ। ଇଏ ହବ ଗୁଣବାଚକ ବିଶେଷ୍ୟ, କାରଣ ଗରମଟା କ୍ଷୀରର ଗୁଣକୁ ବୁଝଉଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା, ଚାଉଳରୁ ଭାତ ହୁଏ, ଏଇଟା ଆମର କୋଉ ପ୍ରକାରର ବିଶେଷ୍ୟ? ଭାତ ବସ୍ତୁ, ଗୁଣ, କ୍ରିୟା ନା ଜାତି? କଣ ହବ? ଭାତ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ, ଆକୁ ମନେ ରଖିବ। ପିଲାମାନେ ସାଧାରଣତଃ ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ କନଫ୍ୟୁଜ ହେଇଥାନ୍ତି। ବସ୍ତୁବାଚକ ବିଶେଷ୍ୟ ଆଉ ଜାତିବାଚକ ବିଶେଷ୍ୟ ଭିତରେ କନଫ୍ୟୁଜ ହେଇଥାନ୍ତି। ତମମାନେ କନଫ୍ୟୁଜ ହବନି, ଗୋଟେ ଜିନିଷ ମନେ ରଖିବ, ବସ୍ତୁବାଚକ ବିଶେଷ୍ୟ ଆମେ ତାକୁ କହିବା ଯାହାର ଧର୍ମ ପରିବର୍ତ୍ତନ ହେଇଯାଏ, ସରି, ଯାହାର ଧର୍ମ ପରିବର୍ତ୍ତନ ହୁଏ ନାହିଁ। ବସ୍ତୁବାଚକ, ଆଉ ଥରେ ରିପିଟ କରୁଛି, ବସ୍ତୁବାଚକ ବିଶେଷ୍ୟ ଆମେ ତାକୁ କହିବା ଯାହାର ଧର୍ମ ପରିବର୍ତ୍ତନ ହୁଏ ନାହିଁ। ଜାତିବାଚକ ବିଶେଷ୍ୟ ଆମେ ତାକୁ କହିବା ଯାହାର ଧର୍ମ ପରିବର୍ତ୍ତନ ହେଇଯାଏ। ତମେ କହିବ ସାର୍ ଏଇ କଥାଟା ମୁଁ ଟିକେ ବୁଝିପାରିଲିନି, ସରଳ ଓଡ଼ିଆ ଭାଷାରେ ବୁଝେଇ ଦଉଛି। ଫର ଏକ୍ସାମ୍ପଲ କାଠ, କାଠକୁ ମୁଁ କୋଉ ପ୍ରକାରର ବିଶେଷ୍ୟ କହିବି? ତମମାନେ କହିବ କାଠ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। ମୁଁ ଯେତେବେଳେ ଏଇ କାଠରୁ ଜିନିଷ ତିଆରି କଲି, ଚେୟାର, ଖଟ, ଆଲମାରି, ଏଗୁଡାକୁ ମୁଁ କୋଉ ପ୍ରକାରର ବିଶେଷ୍ୟ କହିବି? ଏମାନଙ୍କୁ ମୁଁ ବସ୍ତୁବାଚକ ବିଶେଷ୍ୟ କହିବିନି, ଏମାନଙ୍କୁ ମୁଁ କହିବି ଜାତିବାଚକ ବିଶେଷ୍ୟ। କାହିଁକି? କାରଣ କାଠକୁ ଯେତେବେଳେ ମୁଁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବି, ତାର ଧର୍ମ ପରିବର୍ତ୍ତନ ହେଲା ନାହିଁ। କାଠ ଏଡ଼ିକିଟିଏ ଜିନିଷକୁ କାଠ କହୁଛେ, ତାକୁ ନେଇକି ଆମେ ଜାଳୁଛେ, ଏଡ଼ିକିଟିଏକୁ ବି ଆମେ କାଠ କହିବା, ତାକୁ ନେଇକି ଜାଳିବା। ତେଣୁକରି କାଠ ହଉଛି ଆମର ବସ୍ତୁବାଚକ ବିଶେଷ୍ୟ। କିନ୍ତୁ ଯେତେବେଳେ ମୁଁ କହିଲି ଚେୟାର, ଖଟ, ଆଲେଣା ଏଗୁଡାକ, ତ ଏଡ଼ିକିଟିଏ ଚେୟାରକୁ ଆମେ କଣ କରିବା? ଯେତେବେଳେ ଭାଙ୍ଗ ଭାଙ୍ଗ କରିଦେବା, ଖଣ୍ଡ ଖଣ୍ଡ କରିଦେବା ତାକୁ ଆମେ, ତ ସେଇ ଚେୟାର ସେ ତା ଧର୍ମ ଆଉ ପୂରଣ କଲାନି। ଚେୟାର ଆମେ ବ୍ୟବହାର କରୁଛନ୍ତି, ତା ଉପରେ ବସୁଛନ୍ତି, ତାର ଧର୍ମ ହେଲା ଆମେ ତା ଉପରେ ବସିବା। ଯେତେବେଳେ ଚେୟାରକୁ ମୁଁ ଭାଙ୍ଗିକି ଖଣ୍ଡ ଖଣ୍ଡ କରିଦେବି, ତାର ଧର୍ମ ପରିବର୍ତ୍ତନ ହେଇଗଲା, ତାକୁ ତ ଆମେ ଚେୟାର ଭାବରେ ଆଉ ବ୍ୟବହାର କରିପାରିବା ନାହିଁ। ତେଣୁକରି ଚେୟାର, ଖଟ, ଆଲେଣା, ଆଲମାରି ଏସବୁକୁ ଆମେ କହିବା ଜାତିବାଚକ ବିଶେଷ୍ୟ। ଏଇ ଜିନିଷକୁ ମନେ ରଖିବ, ଏକ୍ସାମିନର ଆମକୁ ଏକ୍ସାମରେ କନଫ୍ୟୁଜ କରାଇଥାଏ ଏଇ ଜିନିଷକୁ ନେଇକି। ମହାନଦୀ ଓଡ଼ିଶାର ସବୁଠାରୁ ବଡ ନଦୀ, ଉକ୍ତ ପଦର ବିଶେଷ୍ୟ ସ୍ଥିର କର। ମହାନଦୀ ଏଇଟା କୋଉ ପ୍ରକାରର ବିଶେଷ୍ୟ? ମହାନଦୀ, ମହାନଦୀ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି, ତେଣୁକରି ୟାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ, ନାମବାଚକ ବିଶେଷ୍ୟ ବା ସଂଜ୍ଞାବାଚକ ବିଶେଷ୍ୟ ବୋଲି କହିବା। କାହାକୁ ବ୍ୟକ୍ତିବାଚକ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କହିବା? ଯିଏ ଏକ ନିର୍ଦ୍ଦିଷ୍ଟ ଜାତିର ନାଁ, ଯିଏ ଏକ ନିର୍ଦ୍ଦିଷ୍ଟ ଦେଶର ନାଁ, ଯିଏ ଏକ ନିର୍ଦ୍ଦିଷ୍ଟ କଣ ସହରର ନାଁ, ଯିଏ ଏକ ନିର୍ଦ୍ଦିଷ୍ଟ ଖେଳର ନାଁ, ଯିଏ ଏକ ନିର୍ଦ୍ଦିଷ୍ଟ ଲୋକର ନାଁକୁ ବୁଝାଏ, ତାକୁ ଆମେ କହିବା ବ୍ୟକ୍ତିବାଚକ ବା ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ। ମହାନଦୀ କହିଲେ ଏକ ନିର୍ଦ୍ଦିଷ୍ଟ ନଦୀର ନାମକୁ ବୁଝାଉଛି, କିନ୍ତୁ ଯେତେବେଳେ ମୁଁ ଖାଲି ନଦୀ କହିବି, ଇଏ ଅନେକଙ୍କର ସାଧାରଣ ନାମକୁ ବୁଝାଉଛି। ନଦୀ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ନଦୀକୁ ବୁଝାଉନି। ନଦୀ କହିଲେ ଏଠି କୃଷ୍ଣା, କାବେରୀ, ମହାନଦୀ ସବୁ ପ୍ରକାରର ନଦୀ ଆସୁଛନ୍ତି। ତେଣୁକରି ନଦୀ ହଉଛି ଆମର ଜାତିବାଚକ ବିଶେଷ୍ୟ ଏବଂ ମହାନଦୀ ହଉଛି ଆମର ବ୍ୟକ୍ତିବାଚକ ବିଶେଷ୍ୟ। ଗୁଣବାଚକ କହିଲେ ଯିଏ କଣ ଗୁଣର ନାମକୁ ବୁଝେଇବ, ଦୟା, କ୍ଷମା, ସରଳ, କ୍ରୋଧ, ଶାନ୍ତ, ଏଗୁଡାକ ହେଲା ଗୁଣବାଚକ ବିଶେଷ୍ୟ। ଧନୀ ଗରିବ ମଧ୍ୟ ଗୁଣବାଚକ ବିଶେଷ୍ୟରେ ଆସିବ। ଧନୀ ଗରିବ ଆମର ଅବସ୍ଥାବାଚକ ବିଶେଷଣ ହବ, କିନ୍ତୁ ବିଶେଷ୍ୟରେ ଏଗୁଡାକ ଗୁଣବାଚକ ବିଶେଷ୍ୟ ହବ। ଜାତି ଯିଏ ଅନେକଙ୍କର ସାଧାରଣ ନାମକୁ ବୁଝେଇବ, ଗୋଟେ କମ୍ୟୁନିଟିକୁ ବୁଝାଉଥିବ, ଗୋଟେ ଗ୍ରୁପକୁ ବୁଝାଉଥିବ। ପୁରୁଷ କହିଲେ ଗୋଟେ ପୁରୁଷ ଜାତିକୁ ବୁଝେଇଲା, ମହିଳା କହିଲେ ଏଣ୍ଟାୟାର ମହିଳା ଜାତିକୁ ବୁଝେଇଲା, ଗାଈ, ଗାଈ କହିଲେ ତା ଭିତରେ ବିଭିନ୍ନ ପ୍ରକାରର ଗାଈ ଆସିଲେ, ନଦୀ, ନଦୀ କହିଲେ ଏଠି ସବୁ ପ୍ରକାରର ନଦୀ ଆସିବେ, ତ ନଦୀ ହେଲା ଯିଏ ଅନେକଙ୍କର ସାଧାରଣ ନାମକୁ ବୁଝାଉଥିବ। ଗ୍ରାମ, ଇଏ ହେଲା ଆମର ଜାତିବାଚକ ବିଶେଷ୍ୟ। ଗ୍ରାମ କହିଲେ କୌଣସି ଗୋଟେ ପର୍ଟିକୁଲାର ଗ୍ରାମର ନାମକୁ ବୁଝେଇଲାନି, ଏଠି ଅନେକଙ୍କର ସାଧାରଣ ନାମକୁ ବୁଝେଇଲା। ଯେତେବେଳେ ମୁଁ କହିବି କୃଷ୍ଣପୁର, ଇଏ ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମର ନାମକୁ ବୁଝେଇଲା, ତେଣୁକରି ଇଏ ହେଲା ଆମର ଜାତିବାଚକ ବିଶେଷ୍ୟ। କ୍ରିୟା, କ୍ରିୟା ଯିଏ କ୍ରିୟାର ନାମକୁ ବୁଝାଉଥିବ, କୌଣସି କାର୍ଯ୍ୟର ନାମକୁ ବୁଝାଉଥିବ, ତାକୁ ଆମେ କହିବା କ୍ରିୟାବାଚକ ବିଶେଷ୍ୟ। ରନ୍ଧନ, ଭୋଜନ, କ୍ରନ୍ଦନ ଏଗୁଡାକ ହେଲା କ୍ରିୟାବାଚକ ବିଶେଷ୍ୟ, ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟର ନାମକୁ ବୁଝାଉଛି। ଠିକ ଅଛି, ତ ଇଏ ଥିଲା 50ଟା ଯାକ କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ। ୟାର ପିଡିଏଫ ମୁଁ ତମମାନଙ୍କୁ ଦେଇଦେବି ଏବଂ ଆନ୍ସର ସିଟ୍ ତମମାନେ ଏଠି ଚେକ୍ କରିନବ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା, ତମମାନଙ୍କୁ ଯୋଉ ପ୍ୟାସେଜ ଦିଆଯାଇଛି, ଏଥିରେ ଯୋଉ ପ୍ୟାସେଜ ଅଛି ସେ ପ୍ୟାସେଜକୁ ମଷ୍ଟ ସଲ୍ଭ କରିବ। ଠିକ ଅଛି, 10 ମିନିଟରୁ ଅଧିକା ସମୟ ନବ ନାହିଁ। ପ୍ରଥମେ ଦେଖ, ପ୍ୟାସେଜକୁ ସଲ୍ଭ କରିବାର ମୁଁ ତମମାନଙ୍କୁ ଗୋଟେ ଛୋଟ ଟେକ୍ନିକ କହୁଛି। ସାଙ୍ଗେ ସାଙ୍ଗେ ପ୍ୟାସେଜକୁ ପଢିକି କ୍ୱେଶ୍ଚିନ୍ ଦେଖିବନି।
ମତଲବ ଗୋଟେ କ୍ୱେଶ୍ଚିନ୍, ଆଗ କ୍ୱେଶ୍ଚିନ୍ ଦେଖିକି ପ୍ୟାସେଜ ପଢିବନି, ବା କ୍ୱେଶ୍ଚିନ୍ ଦେଖିବ ତାପରେ ଖୋଜିବ କୋଉଠି ଅଛି, ସେମିତି ନୁହେଁ। ଗୋଟିଏ ପ୍ୟାସେଜକୁ 5 ମିନିଟ ସଲ୍ଭ କରିବା ବହୁତ ଅଧିକା ସମୟ। 5 ମିନିଟରେ ସଲ୍ଭ କରିବା ବହୁତ ଅଧିକା ସମୟ। ମୁଁ ଓଡ଼ିଆ ଗ୍ରାମାର କଥା କହୁଛି, ଓଡ଼ିଆ ପ୍ୟାସେଜ କଥା କହୁଛି। ତ ପ୍ରଥମ 2 ମିନିଟ ତମକୁ କଣ କରିବାର ଅଛି ନା ପ୍ୟାସେଜକୁ ଭଲ ଭାବରେ ପଢିବାର ଅଛି। ଆକ୍ଚୁଆଲି ପ୍ୟାସେଜରେ କଣ କୁହାଯାଇଛି। 2 ମିନିଟ ଯିଏ ଭଲ ଭାବରେ ପ୍ୟାସେଜକୁ ପଢିଦେଲା, ତାପରେ ଯୋଉ 5ଟା କ୍ୱେଶ୍ଚିନ୍ ଦିଆଯାଇଛି ସେ 3 ମିନିଟରେ ସଲ୍ଭ କରିଦବ ଭଲ ଭାବରେ। କାରଣ ସେ ଯେତେବେଳେ 2 ମିନିଟରେ ପ୍ୟାସେଜକୁ ପଢିବ, ଜାଣିଦବ କି କୋଉଠି କୋଉ ପଏଣ୍ଟ କଥା କୁହାଯାଇଛି, ଏବଂ 3 ମିନିଟରେ କେବଳ ପଢିବ, ଦେଖିବ, ଆନ୍ସର କରିବ। ତ କେବେ ବି ଆଗ କ୍ୱେଶ୍ଚିନ୍ ପଢିକି ପ୍ୟାସେଜରେ ଖୋଜିବନି କୋଉଠି ଅଛି। ପ୍ରଥମେ ପ୍ୟାସେଜ 2 ମିନିଟ, 2-3 ମିନିଟ ବାହାର କରିକି ପଢିବ, ତାପରେ କ୍ୱେଶ୍ଚିନ୍ ଖୋଜିବ। ବୁଝିପାରିଲ? ଏଇ ଜିନିଷ ମନେ ରଖିବ। ତ ପ୍ୟାସେଜ ଏଥିରେ ଯୋଉ ଦିଆହେଇଛି ଆକୁ ସଲ୍ଭ କରିବ। ଏଠି ତୁମର ଆନ୍ସର ସିଟ୍ ଦିଆହେଇଛି। ଠିକ ଅଛି, ଧନ୍ୟବାଦ।